Jay Jagannath. Hello students, welcome back to my YouTube channel NRP Education. ପିଲାମାନେ, 8 ତାରିଖ ତୁମର ଇଂଲିଶ ପରୀକ୍ଷା ଅଛି। ତ ଇଂଲିଶ ପରୀକ୍ଷା ପାଇଁ ଅଷ୍ଟମ ଶ୍ରେଣୀର ମୁଁ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମ ପାଇଁ ନେଇ ଆସିଛି। ହେଲା, ଏଇଟା ପୁରା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଅଛି। ହେଲା, ତୁମେ ବିଶ୍ୱାସ କର ଆଉ ଏଟାକୁ ପଢ଼ିକି ଯାଅ। ହେଲା, ଯଦି ବିଶ୍ୱାସ ନ ଲାଗୁଛି, ତାହେଲେ ତ ଆମର ଅଷ୍ଟମ ଶ୍ରେଣୀ ବିଜ୍ଞାନର କ୍ୱେଶ୍ଚିନ୍ ଆନ୍ସର୍ ଦେଖିନିଅ। ହେଲା, ଠିକ୍ ଅଛି। ତ ଏଟାକୁ ବିଶ୍ୱାସ କର ଆଉ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ବୁଝିଲା? ଯାହାଦ୍ୱାରା ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଆଗକୁ ପୁଣି ବୋର୍ଡ଼ ଏକ୍ଜାମ୍ ଅଛି, ତ ସେଥିପାଇଁ ମଧ୍ୟ ଆମେ ପ୍ରିପେୟାର ହେବା। ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଅଛି। ତ ଥରେ ପ୍ରାକ୍ଟିସ୍ କରିନିଅ, ଦେଖିବ ତୁମର ଏକ୍ଜାମ୍ରେ ବହୁତ ଭଲ ଭଲ ମାର୍କ ଆସିବ। ହେଲା, ଏକ୍ଜାମ୍ ବହୁତ ଭଲ ହେବ। ଆଉ ଏକ୍ଜାମ୍ ଦେଇକି ଆସିଲେ ମୋତେ କମେଣ୍ଟ କରିବ ଏକ୍ଜାମ୍ କେମିତି ହେଲା। ବୁଝିଲା? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି। କ୍ୱେଶ୍ଚିନ୍ ଥିବ ତ ତୁମ ଗୋଟେ ପାରାଗ୍ରାଫ ଦିଆହେଇଥିବ, ପ୍ୟାସେଜଟେ ଦିଆହେଇଥିବ। ପ୍ୟାସେଜ୍ କ'ଣ? ଆମାଜନ୍ ରିଭର ବିଷୟରେ ପ୍ୟାସେଜ୍ ଦିଆହେଇଥିବ। ହେଲା, ସେଇ ପ୍ୟାସେଜକୁ ପଢ଼ିକି ତୁମେ କ୍ୱେଶ୍ଚିନ୍ ଆନ୍ସର୍ କରିବ। ହେଲା, ତ ମୁଁ ସେଇ ପ୍ୟାସେଜକୁ ତୁମକୁ ଦେଖାଉନି, ଡାଇରେକ୍ଟ ଆନ୍ସର୍ କରିଦେଉଛି। ତ ଦେଖ, କହିଛି first question, "Where is the Amazon river located?" ହେଲା, ପାରାଗ୍ରାଫରେ ଥିବ, ତାକୁ ଦେଖିକି ତୁମେ ଆନ୍ସର୍ ଲେଖିବ। କ'ଣ ଯେ "The Amazon river is located in South America." ବୁଝିଲା? The Amazon river is located in South America. ବୁଝିଲା? ତାପରେ ଦେଖ, second number, "What is the name of the longest river in the world?" ହେଲା, ତ ଲଙ୍ଗେଷ୍ଟ ରିଭର କ'ଣ? ନୀଳ ନଦୀ। ତ ଲେଖିବ, "The name of the longest river in the world is Nile River." ହେଲା, ଯାହାକୁ ଆମେ ନୀଳ ନଦୀ ବୋଲି କହୁଛୁ। ତାପରେ ଦେଖ, ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଅଛି, "How long is the Amazon river?" ହେଲା, ଆମାଜନ୍ ରିଭର କେତେ ଲମ୍ବ ତାର ଲେଖିବ। ତ ଉତ୍ତର ହେବ, "The Amazon river is 3980 miles long." ବୁଝିଲା? ତାପରେ IV number, "Who travelled the entire length of the river Amazon in 1580, sorry, 41, 1541?" ତ ଲେଖିବ answer, "Spanish explorer Francisco de Orellana travelled the entire length of the river Amazon in 1541." ବୁଝିଲା? ତାପରେ ଦେଖ ପିଲାମାନେ, ଫିଫ୍ଥ ନମ୍ବର ଭିରେ କହିଛି, "How much of South America does the Amazon river basin cover?" Amazon river basin south ଆମେରିକାର କେତେ ଏରିଆ କଭର କରିଛି? ହେଲା, ବେସିନ୍ ମାନେ କ'ଣ? ତୁମର ଯେଉଁ ନଦୀ ଉପତ୍ୟକା। ତୁମର ଏଇଟା କ'ଣ? ଆମାଜନ୍ ରିଭର ଅଛି, ତାର ଉପତ୍ୟକା କେତେ କଭର କରିଛି? ତ ଆନ୍ସର୍ ହେବ, "The Amazon river basin covers more than half of South America." ବୁଝିଲା? More than half of South America. ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ନମ୍ବର ଏଠି କହିଛି। ହେଲା, ସେଇଟା ଗଲା, 5 ମାର୍କା ଗଲା। ନେକ୍ସଟ ଦେଖ, "Choose the correct alternatives and complete the sentences." ହେଲା, ଏଇଟା ମଧ୍ୟ 5 ମାର୍କ ଅଛି, ପାଞ୍ଚଟିକୁ 5 ମାର୍କ। ଏ ନମ୍ବରରେ କହିଛି, "The thief stole dash from a man in the" କ'ଣ topic "Ali Made Impossible Possible." ହେଲା, ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଯେଉଁ ଟପିକ୍ ଅଛି, ସେଥିରେ ସେ ଚୋରଟି କ'ଣ ଚୋରି କରିଥିଲା? ତ ଉତ୍ତର ହେଇଯିବ କ'ଣ? ପର୍ସ। ବୁଝିଲା? ତ ତୁମକୁ ଅପସନ୍ ଦେଇଥିବ, ସେ ଅପସନ୍ରୁ ଆନ୍ସର୍କୁ ବାଛିବାକୁ ପଡ଼ିବ। ବୁଝିଲା? ତ ଉତ୍ତର ହେଇଯିବ ପର୍ସ। ତାପରେ ବିରେ କ୍ୱେଶ୍ଚନ୍ କ'ଣ କହିଛି ଦେଖ, "The rainbow builds a road from dash to earth." ହେଲା, ଅପସନ୍ ଦେଇଥିବ, ସେଥିରୁ ତୁମେ ଉତ୍ତର ବାଛିବ କ'ଣ? ଅର୍ଥ। ହେଲା, ତ "The rainbow builds a road from earth to sky." ବୁଝିଲା? ଅର୍ଥ ଟୁ ସ୍କାଏ। ତାପରେ ଦେଖ, ସି ନମ୍ବର ପ୍ରଶ୍ନ। ସି ନମ୍ବର ପ୍ରଶ୍ନ କହିଛି, "The mongooses eat dash." ହେଲା, ସେଇଟା ଅପସନ୍ ଥିବ, ଅପସନ୍ରେ ଦେଇଥିବ। ତ "The mongooses eats millipedes" ହେଇଯିବ ଉତ୍ତର, ମିଲିପେଡ୍ସ। ହେଲା, ଡି ନମ୍ବର କହିଛି, "A bamboo with seven eyes is the dash." ହେଲା, ଏଇଟା ହେଇଯିବ ତୁମର କ'ଣ? ଫ୍ଲୁଟ୍, ବଂଶୀ। ତାପରେ ଦେଖ, ଇ number, "Dash was the king of god." ତ ଉତ୍ତର ହେଇଯିବ, "Zeus was the king of god." ଅପସନ୍ରେ ଥିବ, ତୁମ ବାଛିବ ଆଉ ଫିଲ୍ଅପ୍ କରିବ। ବୁଝିଲା? ତାପରେ ଦେଖ, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? "Read the poem and answer the questions given below." ତୁମକୁ ଏଠି ମଧ୍ୟ ଗୋଟେ ପଏମ୍ ଦେଇଥିବ। ହେଲା, ସେ ପଏମ୍କୁ ପଢ଼ିକି ତୁମେ କ୍ୱେଶ୍ଚିନ୍ ଆନ୍ସର୍ କରିବ। ଏଇଟା ବି ପାଞ୍ଚଟାକୁ 5 ମାର୍କ ଅଛି। ତ ମୁଁ ଡାଇରେକ୍ଟ ଆନ୍ସର୍ କରିଦେଉଛି। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି ଆଉ ଆନ୍ସର୍ କ'ଣ ଅଛି, ଏଇଟା ଦେଖିନେବ, ପ୍ରାକ୍ଟିସ୍ କରିକି ପଲେଇବ। ହେଲା, ତ ବହୁତ ବଢ଼ିଆ ମାର୍କ ଆସିବ, ଦେଖିବ। ହେଲା, ସେଥିପାଇଁ ଦେଖ, ତୁମ ପାଇଁ ମୁଁ ବହୁତ ପରିଶ୍ରମ କରିକି ଲେଖିକି ଆଣିଛି କ୍ୱେଶ୍ଚିନ୍ ଆନ୍ସର୍। ଅଲଗା ଚ୍ୟାନେଲରେ କ'ଣ ଖାଲି କ୍ୱେଶ୍ଚିନ୍ ଛାଡ଼ି ଦେଉଛନ୍ତି, ମୁଁ କିନ୍ତୁ ତୁମ ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ୱେଶ୍ଚିନ୍ ଆନ୍ସର୍ ବନେଇକି ଆଣିଛି। ତ ସେଥିପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିହାତି ଜରୁରୀ ହେଲା। ତ ଦେଖ, କ୍ୱେଶ୍ଚିନ୍ ଅଛି, "Where do the birds fly?" ତ ଆନ୍ସର୍ ହେଇଯିବ କ'ଣ? The birds fly south. ବୁଝିଲା? ତାପରେ ବି ନମ୍ବର କହିଛି, "Which animal hides in autumn?" ହେଲା, ଅଟମନ୍ ଯେଉଁ ଅଛି season, which animals hides in autumn? ତ ଆନ୍ସର୍ ହେଇଯିବ, the squirrels hides in autumn. ବୁଝିଲା? ତାପରେ ଦେଖ, ନେକ୍ସଟ ନମ୍ବର, ସି ନମ୍ବର କ'ଣ କହିଛି? କ୍ୱେଶ୍ଚିନ୍ ଅଛି, "What happens to the garden pond?" ହେଲା, what happens to the garden pond? ତ ଆନ୍ସର୍ ହେଇଯିବ, the garden pond begins to freeze. ହେଲା, ଡି ନମ୍ବର ଦେଖ, "What falls off of the trees?" ତ ଆନ୍ସର୍ ହେଇଯିବ, the leaves fall off of the trees. ବୁଝିଲା? ତାପରେ ଦେଖ, E number, "What does the author dream about?" ତ ଆନ୍ସର୍ ହେଇଯିବ, the author dream about pumpkins pie. ହେଲା, ତାପରେ ଦେଖ, 4 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଅଛି? କହିଛି ତୁମକୁ, answer the following questions in one or two sentence. ଗୋଟିଏ କିମ୍ବା ଦୁଇଟି ସେଣ୍ଟେନ୍ସରେ ଉତ୍ତର ଦେବ। ତୁମର ଏଇଟା କେତେ ଅଛି? 2 ମାର୍କିଆ ପ୍ରଶ୍ନ ଅଛି। ହେଲା, ତ ଦେଖ କ'ଣ କହିଛି, "Why was the lawyer not happy? Whom did he scold?" ଠିକ୍ ଅଛି, ଏଇଟା ଅଲିମ୍ୟାଟ୍ ଇମ୍ପସିବଲ୍ ପସିବଲ୍ ଅଛି, ଆନ୍ସର୍ ଲେଖିବ। The lawyer was not happy because the two witnesses given contradictory facts. ହେଲା, he scolded the witnesses. ଠିକ୍ ଅଛି, ଆମେ କ୍ୱେଶ୍ଚନ୍ ଆନ୍ସର୍ କଲା ସମୟରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ ସମ୍ପୂର୍ଣ୍ଣ ଭାବରେ। ହେଲା, ଯେଉଁମାନେ ଦେଖିଥିବ ଜାଣିଥିବ। ତାପରେ ଦେଖ, ବି ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? What is the rainbow compared to? How many colours are there in the rainbow? ହେଲା, ରେନବୋକୁ କାହା ସହିତ କମ୍ପେୟାର କରାଯାଇଛି? ତ ବ୍ରିଜ୍ ସହିତ। ତ ଲେଖିବ, the rainbow is compare to bridges. ହେଲା, there are seven colours in the rainbow. ଏତେ ଲେଖିଦେବ, ତୁମକୁ 2ରୁ 2 ମାର୍କ ମିଳିଯିବ। ହେଲା, ତାପରେ ଦେଖ, ସି ନମ୍ବର ପିଲାମାନେ ଦେଖ, କହିଛି କ'ଣ? Where do mongooses live? ତ ଆନ୍ସର୍ ହେଇଯିବ, the mongooses live in a den made inside an old termite hill or hollow log. ବୁଝିଲା? ତାପରେ ଦେଖ, D number. D number question କ'ଣ ଅଛି? କ୍ୱେଶ୍ଚିନ୍ କହିଛି, what riddle did Budhu Hadam ask the children finally? ତ ଆନ୍ସର୍ ହେଇଯିବ, Budhu Hadam asked a riddle to the children. The riddle was କ'ଣ? The bullock that raises its tail when it its belly full. ବୁଝିଲା? ତାପରେ ଦେଖ, ଇ ନମ୍ବର କ'ଣ ଅଛି? ଇ ନମ୍ବର ଦେଖିନେବା। କ୍ୱେଶ୍ଚିନ୍ ଅଛି କ'ଣ? What is the most important things in the Olympic Games according to Coubertin? ହେଲା, ତ ଆନ୍ସର୍ ହେଇଯିବ କ'ଣ? According to Coubertin, the most important thing in the Olympic Games is not to win, କ'ଣ? Not to win but to participate. ହେଲା, ବଟ୍ ଟୁ ପାର୍ଟିସିପେଟ୍। ବୁଝିଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, 5 ନମ୍ବରରେ କ'ଣ କହିଛି ଦେଖ। କହିଛି, fill in the blanks choosing the right word from the bracket. ହେଲା, ବ୍ରାକେଟ୍ରୁ ରାଇଟ୍ ୱାର୍ଡ଼ ଖୋଜିକି ତୁମେ ବ୍ଲାଙ୍କ ଗୁଡ଼ିକ ଫିଲ୍ଅପ୍ କରିବ। ହେଲା, ଏଇଟା ବି 5 ମାର୍କ ଅଛି। ତ ଦେଖ, on their way they saw three persons, କ'ଣ ହେଇଯିବ? Quarrelling. Three persons quarrelling and third sorry and 35 camels standing nearby. ବୁଝିଲା? There କ'ଣ ହେଇଯିବ? Their quarrel was on how to divide the camels among them. ବୁଝିଲା? ତମ ସବୁ ବ୍ଲାଙ୍କ୍ସ ଗୁଡ଼ିକ ଫିଲ୍ଅପ୍ କରିନେବ। ବୁଝିଲା? ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ନମ୍ବର 6 ନମ୍ବର କ'ଣ କହିଛି ଦେଖ। ତୁମକୁ କହିଛି ଯେ write 10 sentence about your best friend or your daily life. ବୁଝିଲା? ତ ତୁମେ କ'ଣ କରିବ?
Your best friend କିମ୍ବା your daily life ବିଷୟରେ 10ଟି ସେଣ୍ଟେନ୍ସ ଲେଖିବ। ବୁଝିଲା? ବହୁତ ଇଜି ଅଛି, ଆରାମରେ କରିପାରିବ ତୁମେ। ତାପରେ ଦେଖ, 7 ନମ୍ବର ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Match the words in column A having link in column B। ହେଲା, ଏ କଲମ୍ ବି କଲମ୍ ତୁମେ କ'ଣ କରିବ? ମ୍ୟାଚ୍ କରିବ। ତ ଠିକ୍ ଅଛି। ତ ଦେଖ, ଏ କଲମରେ କ'ଣ ଦେଇଛି ଦେଖ। ଏରେ ଅଛି କ'ଣ? ହାର୍ଡ଼। ହାର୍ଡ଼ କ'ଣ ହେଇଯିବ? ହାର୍ଡ଼ ହେଇଯିବ ତୁମର ୱାର୍କ, ହାର୍ଡ଼ ୱାର୍କ। ବୁଝିଲା? ହାର୍ଡ଼ ୱାର୍କ ହେଲା। ତାପରେ ଡିପ୍ କ'ଣ ହେବ? Deep trouble, deep trouble. Good advice ହେଲା, ଗୁଡ୍ ଆଡ଼ଭାଇସ୍ ହେଇଗଲା। ଷ୍ଟ୍ରଙ୍ଗ କ'ଣ ହେଇଯିବ? ଷ୍ଟ୍ରଙ୍ଗ ଫିଲିଂ। ବୁଝିଲା? ଷ୍ଟ୍ରଙ୍ଗ ଫିଲିଂ ହେଇଗଲା। ଆଉ ହେଭି ଟ୍ରାଫିକ୍ ହେଇଯିବ। ହେଲା, ଏଟାକୁ ଭଲ ଭାବରେ ଦେଖିକି ଯିବ। ହେଲା, ତ ତୁମର ଫୁଲ୍ରୁ ଫୁଲ୍ ମାର୍କ ଆସିଯିବ ଆରାମରେ। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Do as directed। ହେଲା, ତ ଏ ନମ୍ବର କହିଛି, Write the opposite word। ହେଲା, ଏନ୍ସିଏଣ୍ଟର ଅପୋଜିଟ୍ କ'ଣ ହେଇଯିବ? ମଡ଼ର୍ଣ୍ଣ ହେଇଯିବ ତୁମର ଅପୋଜିଟ୍। ହେଲା, ପୁରାତନ। ଏନ୍ସିଏଣ୍ଟ ମାନେ କ'ଣ? ପୁରାତନ। ତ ଆଧୁନିକତାର ଆନ୍ସର୍ ହେଇଯିବ ଅପୋଜିଟ୍ ୱାର୍ଡ଼। ତାପରେ ବି ନମ୍ବର ଦେଖ, ରାଇଟ୍ ସେକେଣ୍ଡ ଫର୍ମ। ହେଲା, ପାଷ୍ଟ ଫର୍ମ। ସେକେଣ୍ଡ ଫର୍ମ ମାନେ କ'ଣ? Past form of the verb cry। କ୍ରାଏର past form କ'ଣ ହେଇଯିବ? ସେକେଣ୍ଡ ଫର୍ମ ହେଇଯିବ କ'ଣ? କ୍ରାଏଡ୍। ବୁଝିଲା? କ୍ରାଏଡ୍ ହେଇଗଲା second form. C number, write the rhyming word of heaven। ହେଭେନ୍ର rhyming word କ'ଣ ହେଇଯିବ? ସେଭେନ୍ ହେଇଯିବ। ହେଲା, ବହୁତ ଇଜି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଡି ନମ୍ବର କ'ଣ କହିଛି? ଡି ନମ୍ବର କହିଛି, Make a sentence using the word as noun guard। ଗାର୍ଡ଼କୁ ନେଇକି ତୁମେ ଗୋଟିଏ ସେଣ୍ଟେନ୍ସ ବନେଇବ, ଯେମିତି The guard guarded the hospital। ହସ୍ପିଟାଲରେ ଗାର୍ଡ଼ ମାନେ ଥାନ୍ତି, ସେମାନେ କ'ଣ କରନ୍ତି? ହସ୍ପିଟାଲର ଦାୟିତ୍ୱ ନିଅନ୍ତି, ସୁରକ୍ଷା କରନ୍ତି। ତ The guard guarded the hospital ହେଇଗଲା ଆନ୍ସର୍। ତାପରେ ଦେଖ, E number, Put the letter in right order। ହେଲା, ଏଇଟା ଅଛି ଗୋଟେ ଲେଟରଟି ଅସଜଡ଼ା ହେଇକି ଅଛି, ତାକୁ ତୁମେ ସଜାଡ଼ିକି ଲେଖିବ। ତ ଏଇଟା ସଜାଡ଼ିଲେ କ'ଣ ହେଇଯିବ? ମ୍ୟାଥମେଟିକ୍ସ ହେଇଯିବ ତୁମର ଆନ୍ସର୍। ହେଲା, ଭଲ ଭାବରେ ଦେଖିନିଅ ଆଉ ତୁମେ ଲେଖିନେବ। ହେଲା, ତାପରେ ଦେଖ ଏଫ୍ ନମ୍ବର। ଏଫ୍ ନମ୍ବର କ'ଣ କହିଛି? He bought two tins dash petrol। Two tins of ହେଇଯିବ ତୁମର କ'ଣ? ପ୍ରିପୋଜିସନ୍ ଲାଗିବ ଅଫ୍। ତାପରେ ଦେଖ G number, He heard his friend's cry। Change into a negative sentence। ଏଟାକୁ ନେଗେଟିଭ୍ ସେଣ୍ଟେନ୍ସ କଲେ କ'ଣ ହେବ? ଏଠାରେ କେବଳ ତୁମେ did not ଲଗେଇଦେଲେ ହେଇଗଲା। ହେଲା, ତ ହେଇଯିବ କ'ଣ? He did not hear his friend's cry। ବୁଝିଲା? ତାପରେ ଦେଖ, ଏଚ୍ ନମ୍ବର କହିଛି, Find two new words hiding in the word। ହେଲା, ଏଇ ସାର୍ଭେଣ୍ଟ ଯେଉଁ ଅଛି ୱାର୍ଡ଼, ଏଥିରେ ଆଉ ଦୁଇଟି ୱାର୍ଡ଼ କ'ଣ ତୁମର ହାଇଡ୍ ହେଇକି ଅଛି, ତାକୁ ଲେଖିବ। ଦେଖ, ସର୍ଫ, ସର୍ଫ ତ ହେବ ନାହିଁ, SCRVE ହେଇଥିଲେ ହୋଇଥାନ୍ତା, ହେବ ନାହିଁ। ଆଣ୍ଡ ଗୋଟେ ହେଇଗଲା, ଆଉ ଗୋଟେ ହେଇଯିବ କ'ଣ? SAVE ମଧ୍ୟ ହେଇପାରିବ, SAVE save ମଧ୍ୟ ହେଇପାରିବ। ବୁଝିଲା? ତାପରେ ଦେଖ ପିଲାମାନେ, ଓ ସରି, ଏତିକି ଥିଲା। ହେଲା ତୁମର। ହେଲା, ଏତେ ତୁମେ ଭଲ ଭାବରେ ପଢ଼ିକି ଯିବ, ପ୍ରାକ୍ଟିସ୍ କରିକି ଯିବ, ଦେଖିବ ତୁମର ଫୁଲ୍ରୁ ଫୁଲ୍ ମାର୍କ ଆସିଯିବ। ବୁଝିଲା? ଦେଖ, ଅନ୍ୟ ଚ୍ୟାନେଲ୍ ମାନେ କ'ଣ କରୁଛନ୍ତି? କେବଳ କ୍ୱେଶ୍ଚିନ୍ ଛାଡ଼ିକି ତୁମେ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନେଇଯାଉଛନ୍ତି। ହେଲେ ମୁଁ ତୁମ ପାଇଁ କ୍ୱେଶ୍ଚିନ୍ ଆଣୁଛି, ଆନ୍ସର୍ ଆଣୁଛି, ତୁମ ପାଇଁ ଏତେ ପରିଶ୍ରମ କରୁଛି, ହେଲେ ତୁମେ ମୋତେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନ। ହେଲା, ତ ତୁମକୁ ଗୋଟେ ରିକ୍ୱେଷ୍ଟ ରହିଲା, ତୁମେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ। ବୁଝିଲା? ତ ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.